ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ପିଲାମାନେ ଆମେ ଦେଖିବା କି EVS, ଯାହାକି ଆମର ଏନଭାରମେଣ୍ଟାଲ୍ ଷ୍ଟଡ଼ିଜ୍ ରହିଛି, ଯାହାକି ଆମର ଭ୍ୟାଲୁ ଆଡ଼େଡ଼ କୋର୍ସର ସବଜେକ୍ଟଟି, ଆମର ପେପର୍ ହେଉଛି EVS। ତ EVSର ଏଇ କ୍ଲାସ୍ରେ ଆମେ ଦେଖିବା କି ଖାଦ୍ୟ ସମ୍ପତ୍ତି, ଯାହାକି ଆମେ ବା ଫୁଡ଼୍ ରିସୋର୍ସ ବୋଲି ଆମେ କହିବା। ତାର ପ୍ରଥମ ପିଲାମାନେ କ'ଣ ଦେଇଛି ଦେଖ, ପୃଥିବୀରେ ଖାଦ୍ୟ ସମସ୍ୟା। ପୃଥିବୀର ମୁଖ୍ୟ ଗୋଟେ ଏବେ ସମସ୍ୟା ପାଲଟି ଗଲାଣି ନା କ'ଣ? ଖାଦ୍ୟ ସମସ୍ୟା। ଖାଦ୍ୟ ସମସ୍ୟା କାହିଁକି ବହୁମାତ୍ରାରେ ବଢ଼ିଲା ନା ଆମ ଜନସଂଖ୍ୟା ବୃଦ୍ଧି ହେତୁ ଖାଦ୍ୟ ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଖ, ଖାଦ୍ୟ ପାଇଁ ମଣିଷ ଉଦ୍ଭିଦ ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପିଲାମାନେ, ଖାଦ୍ୟ ପାଇଁ ଆମେ ଉଦ୍ଭିଦ ଉପରେ ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରିଥାଉ। ଯେମିତି ଆମେ ଯେତିକ ଉଦ୍ଭିଦଜାତ ଫଳ ଖାଇବାକୁ ଗଲେ ଆମେ ଉଦ୍ଭିଦ ଉପରେ ଏବଂ ପ୍ରାଣୀଜାତ ପଦାର୍ଥ ଖାଇବାକୁ ଗଲେ ପ୍ରାଣୀ ଉପରେ ଆମେ ନିର୍ଭରଶୀଳ ଅଟୁ। ସଭ୍ୟତାର କ'ଣ କହିଲେ, ମାନେ ସଭ୍ୟତାର ଉତ୍ସାହ ଲଗ୍ନରେ ଖାଦ୍ୟ ପାଇଁ ମଣିଷ ତ ଶିକାର, ବଣର ଫଳମୂଳ ଉପରେ ନିର୍ଭର କରେ। ଯେତେବେଳେ ସଭ୍ୟତାର ବିକାଶ ହୋଇଥିଲା, ପ୍ରଥମେ ମଣିଷ କ'ଣ ଖାଦ୍ୟ ପାଇଁ ମଣିଷ ଶିକାର କିମ୍ବା କ'ଣ ଫଳମୂଳ ଉପରେ ହିଁ ନିର୍ଭର କରୁଥିଲା। ମଣିଷ କୃଷି କାର୍ଯ୍ୟ ଶିଖିଲାରୁ ଖାଦ୍ୟ ପାଇଁ ତାକୁ ଏଣେ ତେଣେ ବୁଲିବାକୁ ପଡ଼ିଲା। ସେ ଯେତେବେଳେ କୃଷି କାର୍ଯ୍ୟ ଶିଖିଲା, ସେ ଆଉ ଏଣେ ତେଣେ ବୁଲିବାକୁ ସିଏ ପଡ଼ିଲା ନାହିଁ ତାକୁ। ଜମିରୁ ଉତ୍ପନ୍ନ ଫସଲ ସଂରକ୍ଷଣ ପ୍ରକ୍ରିୟା ଆଦି ଉଦ୍ଭାବନ କଲା ପରେ ଖାଦ୍ୟ ଚିନ୍ତା ତାକୁ ସଦାବେଳେ ଘାରିଲା ନାହିଁ। ଇତ୍ୟବସରରେ ସେ ବନ୍ୟ ପଶୁମାନଙ୍କୁ ଗୃହପାଳିତ କରିପାରିଲା। ତେଣୁ ମାଂସର ଅଭାବ ମଧ୍ୟ ସେ ଦୂର କଲା। ତ ସେ ତାପରେ ମାନେ ସେତେବେଳେ କ'ଣ, ଯେତେବେଳେ ସଭ୍ୟତାର ବିକାଶ ଘଟିଲା, ସେତେବେଳେ ସେ କ'ଣ କରୁଥିଲା ନା ସେ ଚାଷବାସ କରିକି ନିଜର ପେଟ ପୋଷୁଥିଲା। ତାପରେ ଶିକାର କରିକି ମଧ୍ୟ ତା ନିଜ ପେଟ ପୋଷୁଥିଲା। ତାପରେ ପରେ ସେ ଚାଷବାସ କଲା। ଚାଷବାସ କଲା ପରେ କ'ଣ ସେ ପଶୁମାନେ କ'ଣ ଗୃହପାଳିତ କଲା, ଯାହାଫଳରେ ତା'ର ମାଂସର ଅଭାବ ମଧ୍ୟ ରହିଲା ନାହିଁ। ସେ ପଶୁମାନଙ୍କୁ କ'ଣ ମାଂସ ଉପଯୋଗୀ ମଧ୍ୟ କରିଲା। ମାନେ ଯେମିତି ଛେଳି, ମେଣ୍ଢା, ତାର ଆମର ଘୁଷୁରୀ, ସେଭଳି ପଶୁମାନଙ୍କୁ ସେ ତା'ର ମାଂସ ରୂପେ ବ୍ୟବହାର କଲା। ଏକବିଂଶ ଶତାବ୍ଦୀରେ କାଁ ଭାଁ କେତୋଟି ଦେଶକୁ ଛାଡ଼ିଦେଲେ ପୃଥିବୀର ଖାଦ୍ୟ ସମସ୍ୟା ଆଉ ନାହିଁ କହିଲେ ଚଳେ। ଏକବିଂଶ ଶତାବ୍ଦୀରେ ବା ଆଜିର ଏଇ ଦିନରେ କହିବାକୁ ଗଲେ ଆମର ବା କାଁ ଭାଁ କେତୋଟି ଦେଶକୁ ଛାଡ଼ିଦେଲେ ପୃଥିବୀର ଖାଦ୍ୟ ସମସ୍ୟା ନାହିଁ କହିବାକୁ ଗଲେ ଚଳେ। ଖାଦ୍ୟ ଉତ୍ପାଦନ ଓ ତା'ର ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ଏବଂ ବଣ୍ଟନର ସୁବିଧା ପାଇଁ ମଣିଷ ତା'ର ଖାଦ୍ୟ ସମ୍ବଳରେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ। ଖାଦ୍ୟଟା ଉତ୍ପାଦନ କିପରି କରିବା, ତା'ର ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ଦ୍ୱାରା ଏବଂ ବଣ୍ଟନ ସୁବିଧା ପାଇଁ ମଣିଷ ତା'ର ଖାଦ୍ୟ ସମ୍ବଳରେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ। କିଛି ବର୍ଷ ତଳେ ଆଜି ପରି ଅବସ୍ଥା ନଥିଲା। ଆଉ କିଛି ବର୍ଷ ତଳେ ଆଜିର ଅବସ୍ଥା ନଥିଲା। ଉନ୍ନତ ଦେଶମାନଙ୍କୁ ଛାଡ଼ିଦେବା ବେଳେ ଗରିବ ଦେଶର ଲୋକ ଖାଦ୍ୟ ପାଇଁ ଢକ ବିକଳ ହେଉଥିଲେ। ଇଥୋପିଆ, ସୋମାଲିଆ ଆଦି ଦେଶର ଲୋକେ ଖାଦ୍ୟ ଅଭାବରୁ ପୋକ ମାଛି ପରି ମରୁଥିଲେ। ମାନେ ଯେଉଁ ଇଥୋପିଆ ଆଉ ସୋମାଲିଆ ବୋଲି ଯେଉଁ ଆଫ୍ରିକା ଦେଶ ଯାକ କ'ଣ ଖାଦ୍ୟ ଅଭାବରେ ପୋକ ମାଛି ଭଳି ମରିଯାଉଥିଲେ। 100 ବର୍ଷ ତଳେ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ, ବଙ୍ଗଳାର ମଣିଷକୃତ ଦୁର୍ଭିକ୍ଷରେ ଖାଦ୍ୟ ପାଇଁ ହଜାର ହଜାର ଲୋକ ମରିଥିଲେ। ନଅଙ୍କ ଦୁର୍ଭିକ୍ଷ କଥା ଶୁଣିଲେ ଆଜି ମଧ୍ୟ ଆମର ଟାଙ୍କୁରି ଉଠୁଛି, ଯାହା ଯାହା ହୋଇଥିଲା। ଆଜି ସେ ଅବସ୍ଥା ସୁଧୁରି ଯାଇଛି, କିନ୍ତୁ ଆଉ ସେଭଳି ଦୁର୍ଭିକ୍ଷ ଆମର ଓଡ଼ିଶାରେ କିମ୍ବା ଆମ ଭାରତରେ ସେପରି ଦୁର୍ଭିକ୍ଷର ସାମ୍ନା ଆମକୁ କରିବାକୁ ପଡ଼ିନାହିଁ। ସେ ଅବସ୍ଥା ଆଜି ସୁଧୁରି ଯାଇଛି। ତେବେ ଜାତିସଂଘର ଖାଦ୍ୟ କୃଷି ସଂସ୍ଥାର ଏହି ହିସାବରେ ଜଣାପଡ଼ୁଛି, ପୃଥିବୀର ପ୍ରାୟ 750 ଲକ୍ଷ ଲୋକ ଅପପୁଷ୍ଟିର ଶିକାର। ମାନେ 750 ଲକ୍ଷ ଲୋକ ଅପପୁଷ୍ଟିର ଶିକାର ହୋଇଛନ୍ତି ମିଳିତ ଜାତିସଂଘର ରିପୋର୍ଟ ଅନୁସାରେ। ପ୍ରତିବର୍ଷ ଅପପୁଷ୍ଟିର ଶିକାର ହୋଇଥାନ୍ତି 15ରୁ 20 ଲକ୍ଷ ଶିଶୁ। ପ୍ରତିବର୍ଷ 15ରୁ 20 ଲକ୍ଷ ଶିଶୁ ଅପପୁଷ୍ଟିର ଶିକାର ହୋଇଛନ୍ତି ପ୍ରାୟ ଆଫ୍ରିକା ମହାଦେଶରେ। ଆଫ୍ରିକା ମହାଦେଶରେ ବହୁତ ପିଲାମାନେ ଅପପୁଷ୍ଟି ଜନିତ ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ହୁଅନ୍ତି ଏବଂ ମୃତ୍ୟୁବରଣ କରନ୍ତି ଏବଂ ମୃତ୍ୟୁବରଣ ମଧ୍ୟ କରନ୍ତି। ଓଡ଼ିଶାର କଳାହାଣ୍ଡିରେ ଅପପୁଷ୍ଟିର ମୃତ୍ୟୁ ହୋଇଛି ବୋଲି ଖବରକାଗଜରେ ପ୍ରଥମ ପୃଷ୍ଠାର ଖବରମାନ ବାହାରେ। ମାନେ ଓଡ଼ିଶାର କଳାହାଣ୍ଡିରେ ପ୍ରାୟ, କଳାହାଣ୍ଡି ମାନେ ଜିଲ୍ଲାରେ ପ୍ରାୟ ଅପପୁଷ୍ଟିର ବହୁତ ଶିଶୁ ମୃତ୍ୟୁବରଣ କରିଥାନ୍ତି, ଯାହାକି ଆମର ଖବରକାଗଜରେ ବାହାରେ ବୋଲି ଲେଖାଯାଇଛି। ତାପରେ ଦେଖିବେ ପିଲାମାନେ, ପୃଥିବୀର ଖାଦ୍ୟ ପ୍ରଧାନତଃ ନିର୍ଭର କରେ ଧାନ, ଗହମ, ମକା ଫସଲ ଉପରେ। ଧାନ, ଗହମ ଆଉ ମକା ଉପରେ ମଧ୍ୟ ପ୍ରାୟ ପ୍ରଦାନ କରେ। ଏହା ଛଡ଼ା ଖାଦ୍ୟ ତାଲିକାରେ ରହିଛି ଡାଲି ଜାତୀୟ ଶସ୍ୟ, ଆଳୁ, ବିଟ୍, ପନିପରିବା, ଫଳ, ଛଅଟି ସ୍ତନ୍ୟପାୟୀ ପ୍ରାଣୀର ଦୁଗ୍ଧ, କୁକୁଡ଼ା ଅଣ୍ଡା, ମାଂସ, ମାଛ ଓ କିଛି ସାମୁଦ୍ରିକ ମାଛ ଓ ଅନ୍ୟ ପ୍ରାଣୀ। ଏଗୁଡ଼ିକ ସବୁ ଆମ ଖାଦ୍ୟ ତାଲିକାରେ ରହିଛି। ବିଗତ 30 ବର୍ଷରେ ପୃଥିବୀର ଖାଦ୍ୟ ଉତ୍ପାଦନ ଜନସଂଖ୍ୟାର ଆବଶ୍ୟକତା ଠାରୁ ଅଧିକ ହେଉଛି। ତଥାପି କାହିଁକି ମଣିଷ ଅନାହାର ହେଉଛି? ଦେଖ ପିଲାମାନେ, ମାନେ ଜନସଂଖ୍ୟା ଅନୁସାରେ ଖାଦ୍ୟର ଉତ୍ପାଦନ ବଢ଼ିବାରେ ଲାଗିଛି, ତଥାପି ଆମର କାହିଁକି ମଣିଷ ଅନାହାର ହେଉଛି ଦେଖିବା। ଅନାହାରରେ ରହିବାର ପ୍ରଧାନ କାରଣ ହେଉଛି ମଣିଷର ଅସମ ବଣ୍ଟନ। ପ୍ରଧାନ କାରଣ ମଣିଷର ଅସମ ବଣ୍ଟନ, ସେ ଖାଦ୍ୟ ସଠିକ୍ ଭାବରେ ବଣ୍ଟନ କରିପାରୁ ନାହିଁ। ଏଥିପାଇଁ ଦାୟୀ ରାଜନୈତିକ ସ୍ଥିତି, ରାଜନେତାଙ୍କ ଦ୍ୱାରା ପ୍ରଣୀତ ଆଇନ, ବିଭିନ୍ନ ଆଇନ ଓ ଦେଶ ଦେଶ ଭିତରେ ଥିବା ସମ୍ପର୍କ, ଦେଶ ଦେଶ ଭିତରେ ଥିବା ଯେଉଁ ସମ୍ପର୍କ ଆଉ ରାଜନେତାମାନଙ୍କ ଦ୍ୱାରା ପ୍ରଣୀତ ଆଇନ, ତା ଦ୍ୱାରା ଏସବୁ ଆମର ଅନାହାର ବା ଅସମ ବଣ୍ଟନଟା ରହିଛି। କ୍ଷୁଧା, ଦାରିଦ୍ର୍ୟ, ଜନସଂଖ୍ୟା ବୃଦ୍ଧି, ପରିବେଶ ନଷ୍ଟ, ଯୁଦ୍ଧ ସମସ୍ୟା ଏକ ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ଆଉ କ'ଣ? କ୍ଷୁଧା, ଦାରିଦ୍ର୍ୟ, ଜନସଂଖ୍ୟା ବୃଦ୍ଧି, ପରିବେଶ ନଷ୍ଟ, ଏ ଦ୍ୱାରା ମଧ୍ୟ ଆମର କ'ଣ ସେ ଗୋଟେ ଜଟିଳ ସମସ୍ୟା ସୃଷ୍ଟି କରିଥାଏ। ଫଳସ୍ୱରୂପ ଖାଦ୍ୟ ସଙ୍କଟ ଦେଖାଯାଏ। ଏଇ କାରଣ ଯୋଗୁରୁ ଆମେ କ'ଣ ଖାଦ୍ୟ ସଙ୍କଟ ଦେଖାଯାଏ। ଯେମିତି ଆମେ ପରିବେଶ ନଷ୍ଟ କରିବା, ଜନସଂଖ୍ୟା ବୃଦ୍ଧି କରିବା, ଯୁଦ୍ଧ କରିବା ଦ୍ୱାରା ଖାଦ୍ୟ ସଙ୍କଟ ମଧ୍ୟ ଦେଖାଯାଏ। ଦେଖ ପିଲାମାନେ, ଯୁଦ୍ଧ ହେବା ଦ୍ୱାରା କେମିତି କ'ଣ ହୋଇଥାଏ ନା, ଯଦି କିଏ ଗୋଟେ ଅଲଗା ଦେଶର ମାନେ ସୈନିକ ଯଦି ସେ ଆଉ ଗୋଟେ ଦେଶ ଉପରେ ଯଦି ବମ୍ ପକାଇଦେଲା, ତ ସେଇ ମାଟିଟା ଖରାପ ହେଇଗଲା ବା ମୃତ୍ୟୁ ହେଇଗଲା, ଆଉ ସେଇ ଜମିର କେବେ ମଧ୍ୟ ଫସଲ ହେବନି। ମାନେ ସେ ଜୀବନ, ମାନେ ସେ ସେତିକ ମାଟି ବା ସେତିକ ଜମି ସବୁ ମାନେ ପୁରା ଫ୍ୟୁଚର୍ ପାଇଁ ତା ଭବିଷ୍ୟତରେ ସେ ଗଲା। ଖାଦ୍ୟ ସଙ୍କଟରୁ ମୁକୁଳିବାର ପାଇଁ ମଣିଷ ପ୍ରାଚୀନ କାଳରୁ ଚିନ୍ତା କରି ଆସିଛି। ସବୁ ଖାଦ୍ୟରେ ମଣିଷ ରୁଚି ରଖେ। ବିଷାକ୍ତ ସାପ, ମାଛ, ପକ୍ଷୀର ବସା, ବିଭିନ୍ନ ପ୍ରକାର ଖାଦ୍ୟ ମଣିଷ ଖାଇଥାଏ, ଯାହା ଅନ୍ୟ ପ୍ରାଣୀଙ୍କ ଠାରେ ଦେଖାଯାଏନି। ପିଲାମାନେ, ଆଜିକାଲି ପ୍ରାୟ ଦେଶରେ ସାପ, ତାରେ ମାଛ, ମାଛ ତ ଖାଆନ୍ତି ପ୍ରାୟ, କିନ୍ତୁ ପକ୍ଷୀର ବସା, ବିଭିନ୍ନ ପ୍ରକାର ଖାଦ୍ୟ। ଖାଦ୍ୟର ବିବିଧତା ମଣିଷ ବିଭିନ୍ନ ପରିବେଶରେ ଖାପ ଖୁଆଇବାକୁ ପ୍ରଧାନ ସହଯୋଗ କରୁଛି। ମାନେ ଯେଉଁ ଦେଶରେ ଯାହା ମିଳୁଛି, ସେଇଟାକୁ ଯଦି ଆମେ ଖାପ ଖୁଆଇ ଚଳିବାର ମଧ୍ୟ ସେ ଗୋଟେ ପ୍ରଧାନ ସହାୟକ ହୋଇଛି। କ'ଣ ନା ଖାଦ୍ୟର ବିବିଧତା, ମାନେ ସବୁ ଦେଶରେ ସମାନ ପ୍ରକାର ଖାଦ୍ୟ ମିଳି ନଥାଏ, ସେ ବିବିଧତା ହିଁ ଆମକୁ ବଜାୟ ରଖେ। ଯଦି ଆମେ ପିଲାମାନେ ଆମେ ଓଡ଼ିଶାରେ ହେଇକି ଯଦି ସାପ ମାରି ଖାଇବା ତ ହେବ ସମ୍ଭବ ନୁହଁ, ସେଇଟା ଚୀନରେ ହେବ। ତାପରେ ଭାରତରେ ଚାଷ ବ୍ୟବସ୍ଥା ଦେଖିବା। ଖାଦ୍ୟ ସମସ୍ୟାର ସମାଧାନ ପାଇଁ ମଣିଷ ମୁଖ୍ୟତଃ କୃଷି ଉପରେ ହିଁ ନିର୍ଭର କରିଛି। ପରିବେଶକୁ ଚାହିଁ ପୃଥିବୀର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର ଚାଷ ଆରମ୍ଭ ହୋଇଛି। ଚାଷ ଜମିର ପରିମାଣ ଆଧାର କରି ସାଧାରଣତଃ ଦୁଇ ପ୍ରକାର ଚାଷ କରାଯାଏ। କେତେ ପ୍ରକାର ଚାଷ କରାଯାଏ ନା ଦୁଇ ପ୍ରକାରର ଚାଷ କରାଯାଏ। କ'ଣ କ'ଣ ପିଲାମାନେ? ସଂଘନ ଚାଷ। ପ୍ରଥମ ହେଉଛି ସଂଘନ ଚାଷ। ଯେଉଁ ଦେଶର ଚାଷ ଜମିର ପରିମାଣ କମ୍, ମାତ୍ର ଲୋକ ସଂଖ୍ୟା ସେଇ ଅନୁପାତରେ ଅଧିକ, ସେ ସମସ୍ତ ଅଞ୍ଚଳରେ ଚାଷୀ ବିଭିନ୍ନ ଧରଣର ନୂତନ ଚାଷ ପ୍ରଣାଳୀର ଉପଯୋଗ କରି ଅଧିକ ଅମଳ କିପରି କରିପାରିବ ସେଥିପ୍ରତି, ମାନେ ଯେଉଁ ଦେଶରେ ଚାଷ ଜମିର ପରିମାଣ କମ୍ କିନ୍ତୁ ଲୋକ ସଂଖ୍ୟା ଅଧିକ, ସେଇ ଜାଗାରେ ସଂଘନ କୃଷି ହୋଇଥାଏ ବା ସେ ସମସ୍ତ ଅଞ୍ଚଳରେ ମାନେ ଚାଷୀମାନେ ବିଭିନ୍ନ ଧରଣର ବା ନୂତନ ଜ୍ଞାନ କୌଶଳ ଅନୁସାରେ ଚାଷ କରିଥାଏ, ଯେପରିକି ଅଧିକ ଅମଳ ହୋଇପାରିବ। ଯେପରିକି ଚୀନ, ବାଂଲାଦେଶ, ମିଆଁମାର, ଭାରତ, ଇଂଲଣ୍ଡ ପ୍ରଭୃତି ଦେଶମାନଙ୍କରେ ସଂଘନ ଚାଷ କରାଯାଏ। କାରଣ ଭାରତ ଆଉ ଚୀନର ବହୁତ ସଂଖ୍ୟକ ଲୋକ ସଂଖ୍ୟା, ଯାହାକି କହିବାକୁ ଗଲେ ଆମ ଭାରତର 150 କୋଟି ପାଖାପାଖି ପହଞ୍ଚିଗଲାଣି। ସେଥିପାଇଁ ସଂଘନ ଚାଷ ହୋଇଥାଏ। ବିସ୍ତୃତ ଚାଷ ଆମେରିକା, ଅଷ୍ଟ୍ରେଲିଆ ପ୍ରଭୃତି ଦେଶମାନଙ୍କର ଚାଷ ଉପଯୋଗୀ ଜମି ଅନୁପାତରେ ଲୋକ ସଂଖ୍ୟା କମ୍। ତାଙ୍କର ଚାଷ ଜମି ଅଧିକ, ଲୋକ ସଂଖ୍ୟା କମ୍, ସେଥିପାଇଁ ସେଠାରେ ବିସ୍ତୃତ ଚାଷ ହୁଏ। ସେଠାରେ ଚାଷ କରିବା ପାଇଁ ମଜୁରିଆ ମିଳନ୍ତି ନାହିଁ, ତେଣୁ ଚାଷୀ ବିଭିନ୍ନ ଧରଣର ମେସିନ୍ ସାହାଯ୍ୟରେ କାର୍ଯ୍ୟ କରିଥାଏ। ସେଠାରେ ମଜୁରୀ ଏମିତି ଆମର ଭଳିଆ ମିଳିବେ ନାହିଁ ଭାରତ ଭଳିଆ, କିନ୍ତୁ ସେଠାରେ କ'ଣ ସବୁ ମେସିନ୍ ସାହାଯ୍ୟରେ ସବୁ କାର୍ଯ୍ୟ ହୋଇଥାଏ, ଚାଷ କାର୍ଯ୍ୟ। ତାହେଲେ ଜଳର ଉପଲବ୍ଧି ଉପରେ ନିର୍ଭର କରି ତିନି ପ୍ରକାର ଚାଷ କରାଯାଏ। ଗୋଟେ ଜଳସେଚନ ନିର୍ଭର ଚାଷ। ଯେଉଁ ସମସ୍ତ ଅଞ୍ଚଳରେ ଚାଷ ବର୍ଷା ଉପରେ ନିର୍ଭରଶୀଳ ବା ବର୍ଷା ଉପରେ, ବର୍ଷା ଜଳ ଉପରେ ଯେଉଁ ଚାଷ ନିର୍ଭରଶୀଳ, ସେ ସମସ୍ତ ଅଞ୍ଚଳରେ କୃତ୍ରିମ ଉପାୟରେ ଚାଷ ଜମି ଜଳ ଦ୍ୱାରା ସେଚନ କରାଯାଏ। ସାଧାରଣତଃ ଉଠା ଜଳସେଚନ ବା କେନାଲ ସାହାଯ୍ୟରେ ଦୂରରୁ ଜଳ ଆଣି ଚାଷ ଜମିକୁ ସେଚନ କରାଯାଏ। ଜଳସେଚନ ଦ୍ୱାରା ଚାଷରେ ଚାଷୀ ଅଧିକ ଖର୍ଚ୍ଚାନ୍ତ ହୁଏ, କିନ୍ତୁ ତା'ର ଜମି କେବେ ପଡ଼ିଆ ପଡ଼େନି। କିନ୍ତୁ ସେ ଖର୍ଚ୍ଚାନ୍ତ ହୁଏ, କିନ୍ତୁ ତା ଜମି କେବେ ମଧ୍ୟ ପଡ଼ିଆ ପଡ଼େନି। ସେ କେନାଲ ହେଉ କିମ୍ବା ଉଠା ଜଳସେଚନ ପଦ୍ଧତିରେ ସେ ତା'ର ଚାଷ କାର୍ଯ୍ୟ କରିଥାଏ। ଆଉ ଗୋଟେ ହେଉଛି ଶୁଷ୍କ ଜମି ବା ସ୍ୱଳ୍ପ ଜଳର ଚାଷ, ମାନେ କମ୍ ଜଳ ଥିଲେ ମଧ୍ୟ ଚାଷ ହୋଇଥାଏ। କ'ଣ ଯେଉଁ ଅଞ୍ଚଳରେ, ଯେଉଁ ସମସ୍ତ ଅଞ୍ଚଳରେ ସ୍ୱଳ୍ପ ବର୍ଷା ହୁଏ ଓ ଚାଷ ଜମି ଶୁଷ୍କ, ସେ ସମସ୍ତ ଜମି କପା, ଗହମ, ବାଜରା ଆଦି ଚାଷ ପାଇଁ ଉପଯୁକ୍ତ। ମାନେ କପା ନହେଲେ ଗହମ ଏଗୁଡ଼ିକ କମ୍ ପାଣି ଦରକାର ଥାଏ, ସେ ଚାଷ ଗୁଡ଼ିକ ହେଇଯିବ ସେଇ ଅଞ୍ଚଳରେ। ଏଠାକାର ଚାଷ ଜମି ଗୁଡ଼ିକ ସାଧାରଣତଃ ଛୋଟ ଛୋଟ କିଆରିରେ ଭାଗ କରାଯାଏ, ଯାହା ଅଳ୍ପ ଜଳ ମିଳିଲା ତା'ର ଉପଯୁକ୍ତ ବିନିଯୋଗ କରାଯାଏ, କୃଷି କାର୍ଯ୍ୟ କରାଯାଇଥାଏ। କିନ୍ତୁ ଆମର ଚାଷ ମାନେ ଯେଉଁ ଧାନ ଚାଷ ପାଇଁ କମ୍ ଜଳ ହେଲେ ହେବନି, ସେଥିପାଇଁ ତାକୁ ବର୍ଷା ଦିନେ ହିଁ ଚାଷ କରାଯାଇଥାଏ। ଆର୍ଦ୍ର ଓ ଅଧିକ ଜଳ ଥିବା ଭୂମିରେ ଚାଷ। ଆର୍ଦ୍ର ଓ ଅଧିକ ଜଳ ଥିବା ଭୂମିରେ ଚାଷ। ଦେଖ, ବାଂଲାଦେଶ, ଶ୍ରୀଲଙ୍କା ଏବଂ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଜଳର ସମସ୍ୟା ନାହିଁ କହିଲେ ଚଳେ। ମାନେ ଉତ୍ତର ପୂର୍ବ ଅଞ୍ଚଳରେ ଜଳ ସମସ୍ୟା ନାହିଁ କହିଲେ ଚଳେ। ଧାନ ଏହି ସମସ୍ତ ଅଞ୍ଚଳ ପ୍ରଧାନ। ଧାନ ଯେଉଁ ଧାନ ଚାଷଟା ଆମେ ମଧ୍ୟ ବହୁତ ପରିମାଣରେ ହୋଇଥାଏ ଓଡ଼ିଶାରେ, କିନ୍ତୁ ସେ ଅଞ୍ଚଳ ଯେଉଁଗୁଡ଼ିକ ଅଧିକ, ସେଇଟା ହେଉଛି ତାଙ୍କର ପ୍ରଧାନ ଶସ୍ୟ। ତାପରେ ଟିକେ ବାର୍ଷିକ ଫସଲ ଅମଳ ନିର୍ଭର ଚାଷ ପ୍ରଣାଳୀ। ଯେଉଁ ଚାଷ ଜମି କେବଳ ବର୍ଷା ଉପରେ ନିର୍ଭର କରେ, ସାଧାରଣତଃ ବର୍ଷର ସେ ସମସ୍ତ ଜମିରୁ ଗୋଟିଏ ଫସଲ, ମାନେ ବର୍ଷା ଏବେ ଆମେ ଧାନ କରୁଛେ, ମାନେ କରୁଛନ୍ତି ଆମର ବି ସେ ମୁଗ, ବିରି ଏମିତି କରାଯାଉଛି ଆମ ଓଡ଼ିଶାରେ, କିନ୍ତୁ ପ୍ରାୟତଃ ଧାନ କରାଯାଏ। ସେଇଟା ଆମର ବର୍ଷା ଦିନ ଉପରେ ହିଁ ପ୍ରାୟ ନିର୍ଭର କରିଥାନ୍ତି। ଯେଉଁଠି ଜଳସେଚନ ସୁବିଧା ରହିଛି, ସେ ସମସ୍ତ ଜମିକୁ ବର୍ଷକୁ ଦୁଇଟି ଫସଲ ମଧ୍ୟ ଅମଳ କରାଯାଏ। ଆଉ କେତେକ ଜମିରେ ଅମଳକ୍ଷମ ବିହନ, ସାର, କୀଟନାଶକ ଆଦି ବ୍ୟବହାର କରାଯାଇ ବର୍ଷରେ ଦୁଇଟି ଅଧିକ ଥର ଫସଲ ଅମଳ କରାଯାଇଥାଏ। ଯେଉଁଠି ସୁବିଧା ଜଳସେଚନ, ସେଠି ବର୍ଷକୁ ଦୁଇଥର କିମ୍ବା ତାଠାରୁ ଅଧିକ ମଧ୍ୟ ଫସଲ ଅମଳ କରାଯାଇଥାଏ। ତାରେ ପାରମ୍ପରିକ ଚାଷର ପ୍ରଭାବ ଦେଖିବା। ଆଜକୁ 50 ବର୍ଷ ତଳେ ଭାରତରେ ଯେଉଁ ଚାଷ ପ୍ରଣାଳୀ ଅନୁସୃତ ହେଉଥିଲା, ତାକୁ ଆମେ ପାରମ୍ପରିକ ଚାଷ ପ୍ରଣାଳୀ କହିବା। ମାନେ ଯାହା 50 ବର୍ଷ ତଳେ ଯାହା ଯାହା ମାନେ ସବୁ ଅନୁକରଣ କରାଯାଉଥିଲା ବା ସେଇ ଅନୁସାରେ ଯେଉଁ ଚାଷ କାର୍ଯ୍ୟ, ତାକୁ ଆମେ ପାରମ୍ପରିକ ଚାଷ କହିବା। ଏ ଚାଷ ପ୍ରଣାଳୀରେ ପ୍ରଥମେ ଲଙ୍ଗଳ ସାହାଯ୍ୟରେ ଭୂମି କର୍ଷଣ କରାଯାଏ। ଏବେ ମଧ୍ୟ କିଛି କିଛି ଅଞ୍ଚଳରେ ଚାଲିଛି। ତାପରେ ଗୋବର ଖତ ଦେଇ ଆଦି ଜମି ପ୍ରସ୍ତୁତ ହୋଇସାରିଲା ପରେ ଧାନ ବୁଣିଯାଏ ଓ ତଳି ରୋପଣ କରାଯାଏ। ପିଲାମାନେ, ତୁମେ ବି କିଏ କିଏ ଯେ କୃଷକର ପରିବାର ଯଦି କିଏ ସେ ମାନେ ପିଲାମାନେ ଥିବ, ତ ସେମାନେ ଜାଣିପାରୁଥିବେ କେମିତି କ'ଣ ଚାଷ କାର୍ଯ୍ୟ ହେଉଛି। ଧାନ ଅମଳ ହୋଇଗଲେ ସେଇ ଜମିରେ ବିରି, ମୁଗ, କୋଳଥ ଆଦି ଚାଷ କରାଯାଏ। ଯେଉଁଠି ପୋଡ଼ୁ ଚାଷ ହୁଏ, ସେଠାରେ ଚାଷୀ ଜଙ୍ଗଲ ସଫା କରି ଜମି ତିଆରି କରେ। ଜଙ୍ଗଲ ସଫା କଲା ପରେ ସେ ଜଙ୍ଗଲରେ ନିଆଁ ଲଗାଇଦିଏ। ସାଧାରଣତଃ ବର୍ଷେ 2 ବର୍ଷ ଗୋଟେ ଜମିରେ ଚାଷ କଲା ପରେ ଚାଷ ପୁଣି ଏକ ନୂତନ ଜମିର ସନ୍ଧାନ କରେ। ମାନେ ପିଲାମାନେ କ'ଣ ନା, ଯେତେବେଳେ ପୋଡ଼ୁ ଚାଷ ଯେଉଁ ଜାଣିଛ ପିଲାମାନେ, ପୋଡ଼ୁ ଚାଷରେ କେବଳ 2-3 ବର୍ଷ ଭଲ ଚାଷ ହେବ, ମାନେ ବହୁତ ଭଲ ଧାନ ଦେବ ବା ଅମଳ ଦେବ, ଦେନ୍ ତାପରେ ଆଉ ହେବନି। ପୁଣି ଆଉଥରେ ନୂଆ ଜଙ୍ଗଲ ସଫା କରି ତାକୁ ପୋଡ଼ି ତାପରେ ଜଙ୍ଗଲ ନଷ୍ଟ ହେବ, ଦେନ୍ ତାପରେ ଗଲେ ଚାଷ କାର୍ଯ୍ୟ ହୋଇଥାଏ। ପୋଡ଼ୁ ଚାଷ ପ୍ରଣାଳୀରେ ପ୍ରତିବର୍ଷ ଅରଣ୍ୟ ନଷ୍ଟ ହୁଏ ଏବଂ ଯେଉଁ ଜମିଗୁଡ଼ିକ ଅନାବାଦୀ କରି ଚାଷ ଛାଡ଼ି ଦିଆଯାଏ, ସେ ସମସ୍ତ ଫାଙ୍କା ଜମି ଖରା, ପବନ ଦାଉରୁ ହୁଗୁଳା ଓ ବାଲିଆ ହୋଇଯାଏ। ବର୍ଷା ସମୟରେ ହୁଗୁଳା ମାଟି ଧୋଇ ହୋଇ ଭୂମି କ୍ଷୟ କରିଥାଏ। ଜମିର ଉପର ଅଂଶ ଧୋଇ ଯିବା ଫଳରେ ମାଟି ଉପରେ ଥିବା ଜୈବ ଓ ଅଜୈବ ପୋଷକ ମଧ୍ୟ ଧୋଇଯାଏ। ଫଳରେ ଜମି ତାର ଉର୍ବରତା, ସେଇ ଫଳରେ ଜମି ମଧ୍ୟ ତାର ଉର୍ବରତା ହରାଇ ବସିଥାଏ, ମାନେ ବହୁତ ଅସୁବିଧା ଭୋଗିବାକୁ ପଡ଼ିଥାଏ। ତାରେ ଆଧୁନିକ ବିଜ୍ଞାନ ସମ୍ମତ ଚାଷର ପ୍ରଭାବ। ଆଧୁନିକ ବିଜ୍ଞାନ ସମ୍ମତ ଚାଷର ଉଦ୍ଦେଶ୍ୟ ଅଧିକ ଅମଳ। ଏଥିପାଇଁ ବୈଜ୍ଞାନିକମାନେ ଚାଷର ତିନୋଟି ପ୍ରଧାନ ଦିଗକୁ ପ୍ରକୃତି ଉପରେ ନ ଛାଡ଼ି କୃତ୍ରିମ ଉପାୟରେ ନିୟନ୍ତ୍ରଣ କରିଥାନ୍ତି। ଏବେ ବିଭିନ୍ନ ଜୈବ ପ୍ରଯୁକ୍ତି ବିଦ୍ୟା ବଳରେ ଉନ୍ନତ କିସମର ବିହନ ଉପଲବ୍ଧ ହେଉଛି। ଉନ୍ନତ ମାନର ସବୁ ବିହନ ମଧ୍ୟ ଆଜିକାଲି ବଜାରକୁ ଆସିଲାଣି। ଜମିର ଉର୍ବରତା ପରୀକ୍ଷା କରିବା ପାଇଁ ଜମିରେ ବିଭିନ୍ନ ଧରଣର ରାସାୟନିକ ସାରମାନ ପ୍ରୟୋଗ କରିବା ଫଳରେ ଜମିର ଉର୍ବରତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅମଳ ମଧ୍ୟ ବୃଦ୍ଧି ପାଏ। ମାନେ ଜମିରେ କେତିକି ଉର୍ବରତା ଦରକାର ସେ ଅନୁଯାୟୀ ବା କେତିକି ସାର ଦରକାର ସେ ଅନୁଯାୟୀ ମଧ୍ୟ ଏବେ ସାର ମାନେ ପ୍ରୟୋଗ କରାଗଲାଣି ଏବଂ ଅମଳ ମଧ୍ୟ ବୃଦ୍ଧି କରାଗଲାଣି। ଗଛରେ ପୋକ ଲାଗିବା ପାଇଁ, ଗଛରେ ପୋକ ଲାଗିବା ଚାଷୀର ଅନ୍ୟତମ ସମସ୍ୟା। ଏବେ ବିଭିନ୍ନ ଧରଣର କୀଟନାଶକ, କବକନାଶକ ଆଦି ପ୍ରୟୋଗ ଫଳରେ ସେ ସମସ୍ୟାର ସମାଧାନ କରାଯାଏ। ପିଲାମାନେ ଜାଣିଥିବ ତ, ମାନେ ପୋକ ଲାଗିବାଟା ହେଉଛି ଚାଷୀର ସେ ଗୋଟେ ପୋକ, ମାନେ ପୋକ ଲାଗିବାଟା ଚାଷୀର ଗୋଟେ ମୁଖ୍ୟ ସମସ୍ୟା। ସେଇଟାକୁ ମାନେ ରୋକିବା ପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ସେଗୁଡ଼ିକ କୀଟନାଶକ ଔଷଧ ବା କବକନାଶକ ଔଷଧର ସମସ୍ୟାର ସମାଧାନ ହୋଇପାରିଛି। ବୈଜ୍ଞାନିକ ପଦ୍ଧତିରେ ଆଧୁନିକ ଚାଷ ପ୍ରଣାଳୀର ଭଲ ମନ୍ଦ ଦୁଇଟି ଦିଗ ରହିଛି। ବୈଜ୍ଞାନିକ ପଦ୍ଧତିରେ ଚାଷ କରିବା ଦ୍ୱାରା ଭଲ ମନ୍ଦ ଦୁଇଟି ଦିଗ ରହିଛି। ଧୀରେ ଧୀରେ ଆଧୁନିକ ପଦ୍ଧତିରେ ଚାଷରେ ପ୍ରଥମେ କେତେ ବର୍ଷ ଜମିର ଉତ୍ପାଦନ ଆଖିଦୃଶିଆ ହୋଇଥାଏ। ଧୀରେ ଧୀରେ ଉତ୍ପାଦନ କମିବାକୁ ଆରମ୍ଭ କରେ। ଉତ୍ପାଦନ କମିବା ଦେଖି ଚାଷୀ ଅଧିକ ସାର ପ୍ରୟୋଗ କଲାରୁ ତାର ଜମି ନିଜସ୍ୱ ଗୁଣ ହରାଏ। ଜମିରେ ଥିବା ଅପକାରୀ ବୀଜାଣୁ ଓ ଜିଆ ଆଦି ମରିଯାନ୍ତି। ଶେଷରେ ଜମି ଆଉ ଚାଷ ଉପଯୋଗ ହୋଇପାରେ ନାହିଁ। ମାନେ ଆଧୁନିକ ହିସାବରେ ଯଦି ଯିବା, ଫାଷ୍ଟ ଫାଷ୍ଟ କିଛି ହେବନି। ତାପରେ ଆମେ ଯେତେବେଳେ ସାର ଦେବା ତ ବହୁତ ଭଲ ଭାବରେ ହେବ। ତାପରେ ସେ ନିଜର କ'ଣ ସୁଗୁଣ ବା ଉର୍ବରତା ହରାଇ ବସିଥାଏ ଜମିଟି। ତାପରେ ଆଉ ତାର ଜିଆ ଏବଂ ବୀଜାଣୁ ମଧ୍ୟ ମରି ଯାଇଥାନ୍ତି। ତ ଦେଖିବା, ରାସାୟନିକ ସାର ପ୍ରୟୋଗ ଫଳରେ ଜମିର ପୋଷଣ ଶକ୍ତି ମଧ୍ୟ କମିଯାଏ। ରାସାୟନିକ ସାରରେ ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପଟାସିୟମ୍ ଆଦି ସ୍ଥୂଳ ପୋଷକ ଥାଏ। ଅତ୍ୟଧିକ ସାର ପ୍ରୟୋଗ ଫଳରେ ଗଛର ଆକାର ବଢ଼ିଯାଏ। ଅତ୍ୟଧିକ ଯଦି ଆମେ ସାର ପ୍ରୟୋଗ କରିବା, ତ ଗଛର ଆକାରଟା ବଢ଼ିଯିବ। ଏହା ଫଳରେ ଗଛର ଜିଙ୍କ, ଲୁହା ଆଦି ସୂକ୍ଷ୍ମ ପୋଷକରେ ଚାହିଦା ବଢ଼ିଯାଏ। ହେଲେ ଜମିରେ ଆବଶ୍ୟକ ମୁତାବକ ସୂକ୍ଷ୍ମ ପୋଷକ ନଥାଏ, ଯାହାଫଳରେ ଗଛର ପରିମାଣ ମୁତାବକ ଫଳ ହୁଏ ନାହିଁ। ଗଛର ଯେତିକି ଫଳ ହେବା କଥା ସେତିକି ଫଳ ଆଉ ହୋଇନଥାଏ। ତା ଦେଖିବା ପିଲାମାନେ, ରାସାୟନିକ ସାର ଜମିରେ ଭେଦିଯାଏ ବା ଧୋଇ ହୋଇ ନିକଟବର୍ତ୍ତୀ ପୋଖରୀ, ନଦୀ, କେନାଲ ପାଣିରେ ମିଶାଏ। ରାସାୟନିକ ସାରରେ ଥିବା ନାଇଟ୍ରେଟ୍, ଫସ୍ଫେଟ୍ ଆଦି ଲବଣ ପୋଖରୀ ପାଣିରେ ମିଶିବାରୁ ପୋଖରୀରେ ଥିବା ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, କଳମ ଶାଗ ଆଦିର ବହୁଳ ବୃଦ୍ଧି ହୁଏ, ଯାହାଫଳରେ ପୋଖରୀ ପାଣିର ଦ୍ରବୀଭୂତ ଅମ୍ଳଜାନ ଭଣ୍ଡାର ହ୍ରାସ ପାଏ। ଅମ୍ଳଜାନ ହ୍ରାସ ଫଳରେ ପୋଖରୀରେ ଥିବା ପ୍ରାଣୀ ଜୀବନ ନଷ୍ଟ ହୋଇଯାଏ। ଏହି ପ୍ରକ୍ରିୟାକୁ ସୁପୋଷିତ ବା ଇଂରାଜୀରେ ୟୁଟ୍ରିଫିକେସନ୍ କୁହାଯାଏ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ୟୁଟ୍ରିଫିକେସନ୍ କାହାକୁ କୁହାଯାଏ? ଦେଖିନିଅ, ମାନେ ଯେଉଁ ଆମେ ସାର ପ୍ରୟୋଗ ଦ୍ୱାରା ସେ ପାଣି ଯାକ, ସାର ପାଣି ଯାକ ପୋଖରୀ ମାନେ ମିଶିଯାଏ। ମିଶିବା ଦ୍ୱାରା ସେଇ ଚିଙ୍ଗୁଡ଼ିଆ ଦଳ ଗୁଡ଼ିକ ବଢ଼ିଯାଆନ୍ତି। ତାପରେ ଗଲେ ଅମ୍ଳଜାନ ଭଣ୍ଡାର ହ୍ରାସ ପାଏ। ତାକୁ ଆମେ କହିବା ୟୁଟ୍ରିଫିକେସନ୍। ଆଧୁନିକ ଚାଷ ସବୁଠାରୁ ବଡ଼ ଅପକାରିତା କୀଟନାଶକ ବ୍ୟାପକ ବ୍ୟବହାର। ପୋକ ଓ ଅନ୍ୟାନ୍ୟ ବୃଦ୍ଧି ଖାଦ୍ୟକୁ ଦାଉରୁ ଗଛକୁ ରକ୍ଷା କରିବା ଲାଗି ଏବେ ବିଭିନ୍ନ ଧରଣର କୀଟନାଶକ, ମୂଷାନାଶକ, ଛତ୍ରାକନାଶକର ବ୍ୟବହାର କରାଯାଉଛି। ପୁଣି ଗୋଟିଏ ପ୍ରକାର କୀଟନାଶକ ଯଦି ଫଳପ୍ରଦ ନହେଲା, ତେବେ ପୂର୍ବଠାରୁ ଅଧିକ ଶକ୍ତିଶାଳୀ କୀଟନାଶକ, ଯଦି ସେଇ କୀଟନାଶକଟା କାମକୁ ଆସିଲାନି, ତ ତାଠାରୁ ଅଧିକ ଶକ୍ତିଶାଳୀ କୀଟନାଶକ ପ୍ରୟୋଗ କରାଯାଉଛି। କୀଟନାଶକ ଅପକାରିତା ଗୋଟେ ଦ୍ୱିତୀୟ DDT। ମଶା ଓ ଅନ୍ୟାନ୍ୟ କୀଟପତଙ୍ଗକୁ ମାରିବା ପାଇଁ ପ୍ରଥମେ DDTର ବ୍ୟବହାର କରାଗଲା। DDT ଜୈବ ଅବନତିକ୍ଷମ ନୁହେଁ, ଯାହା ଫଳରେ ଯେଉଁ ତୃଣଭୋଜୀ DDT ପ୍ରୟୋଗ କରାଯାଏ, ତୃଣ ବା ଯେଉଁ କୀଟପକ୍ଷୀ ମୃତ ମଶା ବା ଅନ୍ୟ କୀଟପତଙ୍ଗକୁ ଖାଇଲେ DDT ସେମାନଙ୍କ ଜରିଆରେ ଖାଦ୍ୟ ଶୃଙ୍ଖଳରେ ପ୍ରବେଶ କଲା ଏବଂ DDT ଜୀବ ପରିବର୍ତ୍ତନ ନିୟମ ଅନୁସାରେ ପ୍ରତ୍ୟେକ ପୋଷକ ସ୍ତରରେ ପ୍ରାଣୀ ଶରୀରରେ ଅଧିକରୁ ଅଧିକ ଜମା ହେବାକୁ ଲାଗିଲା। ତେଣୁ ଯେଉଁ ସମସ୍ତ ମାଂସାଶୀ ପ୍ରାଣୀ ସବୁଠାରୁ ଉପର ପୋଷକ ସ୍ଥଳରେ ରହିଲେ, DDTର ଆଧିକ୍ୟ ହେତୁ ବେମାର ହେଲେ, ମୃତ୍ୟୁମୁଖରେ ପଡ଼ିଲେ। ମାନେ ସାର ପ୍ରୟୋଗ ଦ୍ୱାରା ଇନଡାଇରେକ୍ଟଲି ଭାବରେ ଆମକୁ କ'ଣ ସେ ଯେଉଁ DDT ନାମକ ପୋଷକଟା ଆମ ଶରୀରକୁ ଆସେ, ଯାହାଫଳରେ ଆମେ ମଧ୍ୟ ବିଭିନ୍ନ ବେମାର ଆମେ ପଡ଼ିଥାଉ। ଏ ପ୍ରସଙ୍ଗରେ ସ୍ୱର୍ଣ୍ଣ ଇଗଲ, ଚନ୍ଦା ଇଗଲର ଦୃଷ୍ଟାନ୍ତ ନିଆଯାଇପାରେ। ସ୍ୱର୍ଣ୍ଣ ଇଗଲ, ଚନ୍ଦା ଇଗଲର ଆମେ ଦୃଷ୍ଟାନ୍ତ ନେଇପାରିବା। ଶରୀରରେ DDT ପ୍ରଭାବରୁ ଏ ଦୁଇଟି ବିହଙ୍ଗ ଏବେ ବିଲୁପ୍ତ ପ୍ରାୟ ପ୍ରଜାତିରେ ପରିଣତ, ମାନେ ଯେଉଁ ଚନ୍ଦା ଇଗଲ ଆଉ ସ୍ୱର୍ଣ୍ଣ ଇଗଲ, ଏମାନେ ସବୁ କ'ଣ ହେବେ? ବିଲୁପ୍ତ ପ୍ରାୟ ପ୍ରଜାତିରେ ମିଶି ପରିଗଣିତ ହେଉଛନ୍ତି। ଆଧୁନିକ ଚାଷ ପ୍ରଣାଳୀ ପାରମ୍ପରିକ ଚାଷ ପ୍ରଣାଳୀରୁ ଅଧିକ ଜଳ ଆବଶ୍ୟକ ହୋଇଥାଏ। ଏଥିପାଇଁ କେନାଲ ପାଣି, ଗଭୀର ନଳକୂଅର ପାଣି ସାହାଯ୍ୟରେ ଜଳସେଚନ କରାଯାଏ। ଗଛର ଉପଯୁକ୍ତ ବୃଦ୍ଧି ପାଇଁ କେତେ ଜଳ ଆବଶ୍ୟକ, ସେ ସମ୍ବନ୍ଧରେ ଆମ ଦେଶର ଚାଷୀଙ୍କ ସଠିକ୍ ଧାରଣା ନାହିଁ। ଆମେ ଜାଣିନେ କେତିକି ଜଳ ଆବଶ୍ୟକ ବା ଆମ ଦେଶର ଚାଷୀଙ୍କ ସେତିକି ତା'ର ଧାରଣା ନାହିଁ। ତେଣୁ ଆବଶ୍ୟକତାଠାରୁ ଅଧିକ ପାଣି ସେ ଜମିରେ ମଡ଼ିଥାଏ। ଏହାଫଳରେ ମୃତ୍ତିକା, ଜଳ ଓ ପବନର ଅନୁପାତ ନଷ୍ଟ ହୋଇଯାଏ। ଅଧିକ ଜଳସେଚନ ଫଳରେ ମାଟି ସନ୍ତସନ୍ତିଆ ରହେ। ଫଳରେ ଗଛର ମୂଳ ଉପଯୁକ୍ତ ପବନ ପାଏ ନାହିଁ ଏବଂ ଓଦାଳିଆ ମାଟି ଗଛକୁ ଜାବୁଡ଼ି ଧରିପାରେ ନାହିଁ। ଓଦାଳିଆ ମାଟି ହେବା ଦ୍ୱାରା ଗଛ ତା'ର ଜାବୁଡ଼ି ଧରିପାରେ ନାହିଁ ମାଟିକୁ, ତାର ଗଲେ ସନ୍ତସନ୍ତିଆ ହୋଇ ସବୁବେଳେ ରହେ, ପବନ ଆଉ ମାଟି ତଳକୁ ଭେଦିପାରେ ନାହିଁ, ଯାହାଫଳରେ ଆମର କ'ଣ ଅମଳ ହ୍ରାସ ପାଇଥାଏ। ଅତ୍ୟଧିକ ଜଳସେଚନ ଫଳରେ ଜମି ଉପରେ ଲବଣ ବସିଯାଏ। ଏହି ପ୍ରକ୍ରିୟା ବାରମ୍ବାର ହେବା ଦ୍ୱାରା ମାଟିର ଲବଣତା ବଢ଼ିଯାଏ, ଯାହାଫଳରେ ମାଟିର କ୍ଷାରିଆ ହୋଇଯାଏ ଏବଂ ଶେଷରେ ମାଟିର ଉର୍ବରତା ମଧ୍ୟ ନଷ୍ଟ ହୋଇଯାଏ। ଏଭଳି ଭାବରେ ପିଲାମାନେ ଆମର ଅଧିକ ଜଳସେଚନ ଦ୍ୱାରା ମଧ୍ୟ କ'ଣ କ'ଣ ଅପକାର ହୋଇଥାଏ ଦେଖିଲେ। ତ ପିଲାମାନେ, ମୁଁ ଆଜି ପାଇଁ କ୍ଲାସ୍ଟିକୁ ଏଇଠି ରଖୁଛି। ଯଦି କ'ଣ ବୁଝିବାର ଅସୁବିଧା ହେଲେ ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।